Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ ଆମେ ଟେନ୍ସ ବିଷୟରେ ଜାଣିଥିଲେ, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିଥିଲେ। ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାରର, କେଉଁଥିରେ କ'ଣ ଥିଲେ, ମାନେ ସେଣ୍ଟେନ୍ସରେ କ'ଣ ଥିଲେ ତୁମେମାନେ ଜାଣିପାରିବ ଯେ ଏଇଟା ପ୍ରେଜେଣ୍ଟ ଟେନ୍ସ ବୋଲି, ତ ସେଇ ସବୁ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ଆଜି କ୍ଲାସ୍ରେ ଯେଉଁଟାକି ଆପଣଙ୍କର ରହୁଛି ସ୍ପୋକନ୍ ଇଂଲିଶର ଡେ 8 ବା କ୍ଲାସ୍ 8, ତ ଆଜି କ୍ଲାସ୍ରେ ଆମେ ସେଇ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରୁ କିଛି ସେଣ୍ଟେନ୍ସ ଆମେ ପ୍ରାକ୍ଟିସ୍ କରିବା, ଯେଉଁଟାକି କନଭରଜେସନ୍, ଯେମିତିକି ଆପଣ କାହା ସାଙ୍ଗେ କଥା ହେଉଛନ୍ତି ତ କେମିତି କନଭରଜେସନ୍ କରିବେ, ତ ତା ୱେଟା ଜାଣିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ତ ପ୍ରାକ୍ଟିସ୍ ଯେଉଁଟାକି ମୁଁ କହିବି, ତ ମୋ ସାଙ୍ଗେ ଟ୍ରାଏ କରିବେ କହିବା ପାଇଁ, ଯାହାଫଳରେ ତୁମମାନଙ୍କର ପ୍ରାକ୍ଟିସ୍ ବି ହେଇଯିବ। ତ ଦେଖନ୍ତୁ, ଆମର ଫାର୍ଷ୍ଟ ସେଣ୍ଟେନ୍ସ, ଯେଉଁଟାକି ଫାର୍ଷ୍ଟ ସେଣ୍ଟେନ୍ସ, ତୁମେ ଗଣିତ ପଢ଼ କି? ମନେକର ତୁମେ କାହାକୁ ପଚାରିବା ପାଇଁ ଚାହୁଁଛ ଯେ ତୁମେ ଗଣିତ ପଢ଼ କି, ବା ତୁମେ ଇଂଲିଶ ପଢ଼ କି, ତୁମେ ବିଜ୍ଞାନ ପଢ଼ କି, ତାହେଲେ ଏଇଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି, ଅଛି କି ନାହିଁ? ଯେମିତିକି ମୁଁ କହିଥିଲି, ଯେଉଁଟାକି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସର ଲାଷ୍ଟକୁ କ'ଣ ଏ, ଅନ୍, ତି ଏସବୁ ବସେ। ତ ପଢ଼ ଯେଉଁଟାକି ଲାଷ୍ଟକୁ ଆମର ଅ ବସୁଛି, ତ ସେଥିପାଇଁ ଏଇଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେଇଯିବ। ଆଉ ତାର ଇଂଲିଶ କ'ଣ ହେବ? ଯେଉଁଟାକି ଇଂଲିଶ ହେବ, "Do you study math?" ମାନେ ତୁମେ ପାଇଁ ଆମେ ୟୁ ବସେଇଲେ। ଆଉ ଏଠି ଡୁ କାହିଁକି ବସିଲା? କାହିଁକି ନା ୟୁ ପାଖରେ ଆମର ଡୁ ବସେ, ଆମେ ସେଇଟା ଜାଣିଛେ। ଆଉ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ଡିଟେଲ୍ସରେ କହିଥିଲି। ଯଦି ତୁମେ ସେ କ୍ଲାସ୍ ସବୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ, ଯେଉଁଟାକି ସ୍ପୋକନ୍ ଇଂଲିଶ ପ୍ଲେଲିଷ୍ଟ ଓପନ୍ କରିବ ତ ତୁମକୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତାହେଲେ ଆର ଇଂଲିଶ କ'ଣ ହେଲା? ତୁମେ ଗଣିତ ପଢ଼ କି, ଯେଉଁଟାକି ତୁମେ କହିପାରିବ, "Do you study math?" ବା ତୁମେ ଅନ୍ୟ କୌଣସି ବି ସବଜେକ୍ଟ ମାନଙ୍କର ପଚାରିବା ପାଇଁ ଚାହୁଁଛ, ତୁମେ ଇଂଲିଶ ପଢ଼ କି, ତ ତୁମେ କହିପାରିବ, "Do you study English?" ବା "Do you study science?" ତ ତୁମେ ଯାହା ବି କହିପାରିବ। ଠିକ୍ ଅଛି, ଆଉ ତୁମେ ପଢ଼ ଜାଗାରେ ଆଉ ତୁମେ ମନେକର କୌଣସି ଭର୍ବ ଲଗାଇବା ପାଇଁ ଚାହୁଁଛ, ଯେମିତିକି ତୁମେ କହିପାରିବ, ତୁମେ ଓଡ଼ିଆ ଲେଖ କି, ତୁମେ ଇଂଲିଶ ଲେଖ କି, ତ ସେମିତି ପଢ଼ ଜାଗାରେ ତୁମେ ଯାହା ବି ଲଗେଇ ପାରିବ। ସେମିତି ଷ୍ଟଡି ଜାଗାରେ ଆମର ରାଇଟ୍ ହେଇଯିବ। ଯାହା ବି ତୁମେ ଭର୍ବ ଲଗେଇବ, ତ ଏଇଠି ଆମର ଚେଞ୍ଜ ହେଇକି ତୁମେ କହିପାରିବ ସେଣ୍ଟେନ୍ସଟାକୁ। ତାହେଲେ ଏଇ ଟାଇପ୍ର ସେଣ୍ଟେନ୍ସ ତୁମେ କହିପାରିବ ଇଂଲିଶରେ। ମନେକର କାହାକୁ ପଚାରିବା ପାଇଁ ଚାହୁଁଛ, ତ ତୁମେ ଇଂଲିଶରେ କହିପାରିବ। ତ ତାପରେ ନେକ୍ସଟ ଦେଖ, ତମକୁ ମନେକର ଜଣେ ପଚାରିଲା ଯେ "Do you study math?" ତମେ ମନେକର ମ୍ୟାଥ୍ ପଢ଼, ତ ତମେ କ'ଣ କହିବ? "Yes, I do." ବା ତମେ ମନେକର ମ୍ୟାଥ୍ ପଢ଼ ନାହିଁ, ତ ତମେ କହିପାରିବ, "No, I don't." ଠିକ୍ ଅଛି, ଏଠି ତମେ ଦେଖିପାରୁଥିବ, ଜଣେ ରିପ୍ଲାଏରେ ହଁ କହିଲା, ମାନେ ହଁ ମୁଁ ଗଣିତ ପଢ଼େ। ତାହେଲେ ସେ କ'ଣ କହିଲା? "Yes, I do." ତାହେଲେ ତମେ ସେମିତି କହିପାରିବ, ଯେଉଁଟାକି କହିପାରିବ, "Yes, I do." ବା ଯଦି ତମେ ପଢ଼ୁନଥିବ କୌଣସି ଜିନିଷ, ଯିଏ ତୁମକୁ ପଚାରିଥିବ, ତମେ ନା ରିପ୍ଲାଏ ଦେବା ପାଇଁ ଚାହୁଁଥିବ, ତ ତମେ କହିପାରିବ, "No, I don't." ଠିକ୍ ଅଛି, ନେକ୍ସଟ ଦେଖ, ଯେଉଁଟାକି ନେକ୍ସଟ ଆସିଲା ଆମର, ଲତା ତୁମ ଘରକୁ ଆସେ କି? ତ ଏଇଟା ବି ହେଉଛି ଆମର ଗୋଟେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସ। ଆମର ଏ ଅଛି କି ନାହିଁ? ମୁଁ ତୁମକୁ କହିଥିଲି, ଏ ଅନ୍ ତି ଲାଗିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ। ତ ଲତା ତୁମ ଘରକୁ ଆସେ କି, କ'ଣ ହେବ ଆର? ତୁମେ କେମିତି କହିବ? ମନେକର କାହାକୁ ପଚାରିବା ପାଇଁ ଚାହୁଁଛ, ଲତା ତୁମ ଘରକୁ ଆସେ କି, ବା ସେ ତୁମ ଘରକୁ ଆସେ କି, ବା ତୁମେ ଯାହା ବି କିଛି ଗୋଟେ ସେଣ୍ଟେନ୍ସ ଏଇ ଟାଇପ୍ର ପଚାରିବା ପାଇଁ ଚାହୁଁଛ, ତାହେଲେ ଯେହେତୁ ଏଇଟା ଆମର କ'ଣ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତ ଫାଷ୍ଟ ଆମର ହେଲ୍ପିଂ ଭର୍ବ ବି ଲାଗିବ। ଏଠି ଡଜ୍ ଲାଗିବ, କାହିଁକି ନା ଲତାଟା ହେଉଛି ଆମର ସିଙ୍ଗୁଲାର। ଯଦି ପ୍ଲୁରାଲ୍ ହେଇଥାନ୍ତା ବା ଏଠି ତୁମେର ୟୁଜ୍ ହେଇଥାନ୍ତା ବା ସେମାନର ୟୁଜ୍ ହେଇଥାନ୍ତା, ତ ଏଠି ଆମର ଡୁ ବସିଥାନ୍ତା, କାହିଁକି ନା ସେମାନେ ହେଉଛନ୍ତି ପ୍ଲୁରାଲ୍ ଆଉ ୟୁ ପାଖରେ ଆମର ଡୁ ବସେ, ସେଟା ତୁମେ ଜାଣିଛ। ଯେହେତୁ ଏଠି ଆମର ଲତା ଅଛି, ତ ଲତା ପାଖରେ ଡଜ୍ ବସିବ। ତାହେଲେ ଡଜ୍ ଲତା, ଆସେ ପାଇଁ ବସିଲା କ'ଣ? କମ୍ ବସିଲା, come to your house. ବହୁତ ଇଜି, କିଛି ବି କଷ୍ଟ ନାହିଁ। ତୁମେ ଘୋଷିବା ପାଇଁ ଚେଷ୍ଟା କରନି, ବୁଝିବା ପାଇଁ ଚେଷ୍ଟା କର। କାହିଁକି ସେଣ୍ଟେନ୍ସଟା କାହିଁକି ଡଜ୍ ଲାଗିଲା, କାହିଁକି କମ୍ ଲାଗିଲା, କେଉଁଠି କ'ଣ ପାଇଁ ବସୁଛି, ସେଇଟା ବୁଝ। ବୁଝିଲେ ତୁମେ ବି ଆରାମସେ କହିପାରିବ। ଠିକ୍ ଅଛି, ତାହେଲେ ଲତା ତୁମ ଘରକୁ ଆସେ କି, ଯେଉଁଟାକି "Does Lata come to your house?" ଠିକ୍ ଅଛି, ନେକ୍ସଟ, ହଁ ସେ କେବେ କେବେ ଆସେ। ମନେକର ତୁମକୁ କିଏ ପଚାରିଲା, ତ ତୁମେ ରିପ୍ଲାଏରେ କ'ଣ କହିବ? ଯେଉଁଟାକି ତୁମେ କହିପାରିବ, ହଁ ସେ ଆସେ, ବା ତୁମେ ଏଇଟା କହିପାରିବ, ହଁ ସେ କେବେ କେବେ ଆସେ, ବା ତୁମେ ଏଇଟା କହିପାରିବ, ନା ସେ ଆସେ ନାହିଁ। ତାହେଲେ ହଁ ସେ କେବେ କେବେ ଆସେ, ତୁମେ କହିପାରିବ, "Yes, she comes sometimes." Yes, she comes sometimes. Comes କାହିଁ ବସିଲା? କାହିଁକିନା ସିଟା ହେଉଛି ସିଙ୍ଗୁଲାର, ତ ସେଥିପାଇଁ କମ୍ ପାଖରେ ଆମର ଏସ୍ ବସିଲା। ଠିକ୍ ଅଛି, ଆଉ ଯଦି ତୁମେ କେବଳ କହିବା ପାଇଁ ଚାହୁଁଛ ହଁ ସେ ଆସେ, ତ ତୁମେ କହିପାରିବ, "Yes, she comes." ବା ଯଦି ତୁମେ କହିବା ପାଇଁ ଚାହୁଁଛ ନା ସେ ଆସେ ନାହିଁ, ତ ତୁମେ କହିପାରିବ, "No, she doesn't come." ଠିକ୍ ଅଛି, ବୁଝିପାରୁଛ? ତ ତାପରେ ନେକ୍ସଟ ଦେଖ, ନେକ୍ସଟ ଆଉ କିଛି ସେଣ୍ଟେନ୍ସ। ଅନ୍ୟ ସାଙ୍ଗମାନେ ବି ଆସନ୍ତି କି? Do other friends also come to you? ମାନେ ଅନ୍ୟ ସାଙ୍ଗମାନେ ବି ଆସନ୍ତି କି, ମାନେ ତୁମ ପାଖକୁ ଅନ୍ୟ ଅନ୍ୟ ସାଙ୍ଗମାନେ ବି ଆସନ୍ତି କି? ମାନେ ଡୁ ଅଦର ଫ୍ରେଣ୍ଡସ୍, ଏଠି ଡୁ କାହିଁ ବସିଲା? କାହିଁକିନା ଅଦର ଫ୍ରେଣ୍ଡସ୍, ଆମର ଫ୍ରେଣ୍ଡସଟା ହେଉଛି ପ୍ଲୁରାଲ୍, ତ ସେଥିପାଇଁ ଆମର ଏଠି ଡୁ ବସିଲା। Do other friends also come to you? ବୁଝିପାରୁଛ? ନେକ୍ସଟ, ହଁ, ସେମାନେ ମଧ୍ୟ ଆସନ୍ତି। Yes, they do. ତମେ ଏଇଟା ବି କହିପାରିବ, "Yes, they do." ଆଉ ତମେ ଏଇଟା ବି କହିପାରିବ, "Yes, they come" ବି କହିପାରିବ। ତମେ ଯାହା ବି କହିପାରିବ। ଆସନ୍ତି ତମେ କମ୍ କହିପାରିବ ବା ଏଇଟା ତମେ ବି ସିମ୍ପଲରେ କହିପାରିବ, "Yes, they do." ଆମେ ଏଇଟା କହିଥାଉ ସ୍ପୋକନ୍ ଇଂଲିଶରେ, ଠିକ୍ ଅଛି? ଯଦି ତମେ ବେସିକ୍ ଇଂଲିଶ ଶିଖିବା ପାଇଁ ଚାହୁଁଛ, ବେସିକ୍ ଇଂଲିଶରେ ତମେ କହିପାରିବ "Yes, they also come." ବା ସେଇଟା ହେଉଛି ଆମର ବେସିକ୍ ଇଂଲିଶ। ଯଦି ତମେ ସ୍ପୋକନ୍ ଇଂଲିଶରେ କହିବା ପାଇଁ ଚାହୁଁଛ, ତ ତମେ ଯେଉଁଟାକି ଆମର ଆଡ଼ଭାନ୍ସଡ ଇଂଲିଶ, ତ ତମେ କହିପାରିବ "Yes, they do." ଠିକ୍ ଅଛି? ସେମିତି ଆଉ କିଛି ସେଣ୍ଟେନ୍ସ ଦେଖ। ତୁମେ ମୁମ୍ବାଇରେ ରୁହ କି? ଏଇଟା ବି ବହୁତ simple. Do you stay in Mumbai? Do କାହିଁକି ବସିଲା? You ପାଇଁ ଡୁ ବସିଲା, ଯେହେତୁ ୟୁ ଅଛି। Do you, ରୁହ ମାନେ କ'ଣ? ରୁହର ଇଂଲିଶ ହେଉଛି stay. Do you stay in Mumbai? ବୁଝିପାରୁଛ? ତମେ ବି ଯାହାକୁ ପଚାରିବା ପାଇଁ ଚାହୁଁଛ, ତ ପଚାରିପାରିବ, ତୁମେ କଟକରେ ରୁହ କି? ତୁମେ ଭୁବନେଶ୍ୱରରେ ରୁହ କି? ତ ତମେ ସେୟା କହିପାରିବ, Do you stay at Cuttack? Do you stay at Bhubaneswar? At ବସେଇବ। In କେଉଁଠି ବସେ? ଇନ୍ ବସେ ଆମର ଯେକୌଣସି ଗୋଟେ ବଡ଼ ସ୍ଥାନ ବା ବଡ଼ ସହର, ବା ବଡ଼ ସହର ମାନେ ବଡ଼ କଣ୍ଟ୍ରି ହଉ, ତ ସେଠି ଆମର ଇନ୍ ବସିଥାଏ। ଆଟ୍ କେଉଁଠି ବସେ? ସବୁ ଛୋଟ ଛୋଟ ପ୍ଲେସ୍ ଜାଗାରେ ଆମର ଆଟ୍ ବସିଥାଏ। ତ ଯେହେତୁ କଟକ ତମେ କହିବ, ତ କଟକ ପାଖରେ ସବୁବେଳେ ଆଟ୍ ବସେଇବ, ଠିକ୍ ଅଛି? ନେକ୍ସଟ, ଯେଉଁଟାକି ରିପ୍ଲାଏରେ, ନା, ମୁଁ କୋଲକାତାରେ ରହେ। ତମେ ଯଦି ରହୁଥିବ, ଯିଏ ତୁମକୁ ଯାହା ପଚାରିବ, ତୁମେ ଏଠି ରୁହ କି ବା ତୁମେ ସେଠି ରୁହ କି, ତୁମେ ଯଦି ରହୁଥିବ ତ କହିପାରିବ "Yes, I stay." ଯଦି ତୁମେ ରହୁନଥିବ, ତ ତୁମେ କହିପାରିବ, ଯେଉଁଠି ରହୁଥିବ ସେ ଜାଗାକୁ ମେନସନ୍ କରି କହିପାରିବ, "No, I stay in Calcutta." ବା ତୁମକୁ ମନେକର ଜଣେ ପଚାରିଲା ଯେ ତୁମେ କଟକରେ ରୁହ କି, ତ ତୁମେ ରିପ୍ଲାଏରେ କ'ଣ କହିବ? ମନେକର ତୁମେ କଟକରେ ରହୁନ, ତ ତୁମେ କହିବ, ନା, ମୁଁ ଭୁବନେଶ୍ୱରରେ ରୁହେ। ତ ତାର ଇଂଲିଶ ତୁମେ କହିପାରିବ, "No, I stay at Bhubaneswar." "No, I stay at Puri." ତ ତୁମେ ଯାହା ବି କହିପାରିବ, ଠିକ୍ ଅଛି? ତ ଏଇ ଟାଇପ୍ର ସେଣ୍ଟେନ୍ସ ତୁମେ କହିପାରିବ, ଯେଉଁଟାକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର। ସେମିତି ଆଉ କିଛି ଦେଖ ସେଣ୍ଟେନ୍ସ। ତୁମେ ଚେସ୍ ଖେଳ କି? Do you play chess? Do you play cricket? Do you play tennis? Do you play badminton? Do you play ludo? ତୁମେ ଯାହା ବି କହିପାରିବ, ବୁଝିପାରୁଛ? ତାହେଲେ ରିପ୍ଲାଏରେ ତୁମକୁ ମନେକର ଜଣେ ପଚାରିଲା, ତ ତୁମେ ରିପ୍ଲାଏରେ କ'ଣ କହିବ? ନା କହିବ। ଯଦି ଖେଳୁନଥିବ ନା କହିବ, ଯଦି ଖେଳୁଥିବ ହଁ କହିବ। ତାହେଲେ ଖେଳୁଥିଲେ କହିବ "Yes, I do." ଯଦି ଖେଳୁନଥିବ କହିବ "No, I don't." ଠିକ୍ ଅଛି? ବୁଝିପାରୁଛ? ତାହେଲେ ସେମିତି ଦେଖ ଆଉ ଗୋଟେ, ଯେଉଁଟାକି ଠିକ୍ ଅଛି, ଏଇଟା ଆମେ ନର୍ମାଲି କହିଥାଉ। ତ ଓକେ, ଠିକ୍ ଅଛିର ଇଂଲିଶ ବି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ତ ଓକେ, ତାହେଲେ ଏଇସବୁ କିଛି ସେଣ୍ଟେନ୍ସ ଥିଲା ଆମର, ଯେଉଁଟାକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର। ତ ମୁଁ ଭାବୁଛି ଏଇ ଟାଇପ୍ର ସେଣ୍ଟେନ୍ସ ତୁମେ ନିଜେ ବି ମଧ୍ୟ ଗଢ଼ିବା ପାଇଁ ଟ୍ରାଏ କରିବ। ନିଜେ କେମିତି ସେଣ୍ଟେନ୍ସ ମେକିଂ କରିବ, କେମିତି କହିବ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସ, କେମିତି କନଭରଜେସନ୍ କରିପାରିବ, ଯେଉଁଟାକି ତୁମେ ପ୍ରାକ୍ଟିସ୍ କଲେ ହିଁ କହିପାରିବ। ଏଇ ଟାଇପ୍ର ସେଣ୍ଟେନ୍ସ ଯେତେ ସବୁ ପ୍ରାକ୍ଟିସ୍ କରିବ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ବହୁତ ଗୁଡ଼ିଏ ସେଣ୍ଟେନ୍ସ ତୁମେ ନିଜେ ଆଗ ଓଡ଼ିଆରେ ଭାବ, ଓଡ଼ିଆରେ ଭାବିକି ତାକୁ ଇଂଲିଶରେ ଗଢ଼ିବା ପାଇଁ ଟ୍ରାଏ କର। ଓଡ଼ିଆରେ କେମିତି ତୁମେ ଜାଣିବ ଯେ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ? ମୁଁ ତୁମକୁ କହିଲି, ଲାଷ୍ଟକୁ ଏ ନ୍ତି ଥିବ, ମାନେ ମୁଁ ଯାଏ, ସେ ଖାଏ, ସେ ଆସେ, ତ ଲାଷ୍ଟକୁ ଯେମିତି ଏ ବସୁଥିବ, ମାନେ ସେମାନେ ଯାଆନ୍ତି, ଲାଷ୍ଟକୁ ନ୍ତି ବସିଲା, ତ ସେଇ ଟାଇପ୍ର ସବୁ ଯେମିତି ଏ ନ୍ତି ଲାଗୁଥିବ, ତ ସେଇଟା ହେଉଛି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ। ତ ତୁମେ ନିଜେ ବି ଟ୍ରାଏ କରିପାରିବ, ଓଡ଼ିଆରେ ସେଣ୍ଟେନ୍ସ ଭାବିକି ତାର ଇଂଲିଶ ତୁମେ ନିଜେ ବି ତାର ସେଣ୍ଟେନ୍ସ ମେକିଂ ତୁମେ କରିପାରିବ ଆଉ ପ୍ରାକ୍ଟିସ୍ ବି କରିପାରିବ, ନିଜେ ନିଜେ କନଭରଜେସନ୍ ବି ତୁମେ କରିପାରିବ, ଠିକ୍ ଅଛି? ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ସେଣ୍ଟେନ୍ସ ଡିସ୍କସ୍ କରିବା, ଯେଉଁଟାକି ଏଇଟା ଥିଲା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର। ତ ନେକ୍ସଟ କ୍ଲାସ୍ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର କିଛି ସେଣ୍ଟେନ୍ସ ଡିସ୍କସ୍ କରିନେବା, ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତୁମ ପାଖରେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।